ରାଜଧାନୀରେ ପୁଣି ଖଣ୍ଡାରେ କଟାହେଲା ଜନ୍ମଦିନ କେକ୍। ଏକାଠି ହୋଇ ରାତିରେ ରାସ୍ତା ଉପରେ କେକ୍ କାଟିବା ସହ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଛି ଏହି ଗ୍ରୁପ୍। ସୋସିଆଲ ମିଡିଆରେ ଏହି ଭାଇରାଲ ଭିଡିଓ ଦେଖି ସହରବାସୀ ଭୟରେ ଥିବାବେଳେ କମିଶନରେଟ୍ ପୋଲିସ ଏମିତି ଅସାମାଜିକଙ୍କୁ ସାବାଡ଼ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ପୁଲିସ ଏ ଘଟଣାର ତନାଘନା ଚଳାଇଛି।
ରାତିରେ ଦୁର୍ବୃତ୍ତମାନେ ଗୋଷ୍ଠୀ ହେଇ କାଟିଲେ କେକ୍। ହାପି ବାର୍ଥଡେ ସେଲିବ୍ରେସନ ହେଇଛି ଖଣ୍ଡା ଚୋଟରେ ଏବଂ ଇଏ ଖଣ୍ଡା ଚୋଟ କେକ୍ ଉପରେ ପଡ଼ିଛି, ଯାହାକୁ ନେଇ ଏବେ ଚାରିଆଡ଼େ ଆତଙ୍କ। କିଏ ଗୋଷ୍ଠୀ, କ'ଣ ୟାଙ୍କର ମୋଟ, ଗଢ଼ିବେ କି କେଉଁ ନୂଆ ଗ୍ୟାଙ୍ଗ?
ଖଣ୍ଡାରେ ବାର୍ଥଡେ କେକ୍ କଟା। ଗୀତର ତାଳେ ତାଳେ ରାତିରେ ଖଣ୍ଡାରେ କଟାହେଲା କେକ୍। ସୋସିଆଲ ମିଡିଆରେ ବୁଲୁଛି ଖଣ୍ଡାରେ କେକ୍ କାଟିବା ଭିଡିଓ। ଦେଖନ୍ତୁ ଏହି ଭାଇରାଲ ଭିଡିଓ, ଯେଉଁଥିରେ କେକ୍ କଟା ସରିବା ପରେ ଗ୍ରୁପ୍ ଭିଡିଓ ଆଉ ଫଟୋସୁଟ୍ ହୋଇଛି। ଶେଷରେ ନିଜର ପତିଆରା ପାଇଁ ସୋସିଆଲ ମିଡିଆରେ ଛଡ଼ା ହୋଇଛି, ଯାହାକୁ ନେଇ ରାଜଧାନୀରେ ଚର୍ଚ୍ଚା।
ନା, ଏଇଟା ସମ୍ପୂର୍ଣ୍ଣ ରୋଡ଼ରେ କେକ୍ କାଟିବାଟା ହେଉଛି ସମ୍ପୂର୍ଣ୍ଣ ଅପରାଧ। ଜନସାଧାରଣ ରାସ୍ତାରେ ଯିବା ଆସିବା କରିବା ବି, ଯେଉଁ ସ୍ପିଡ଼ ବାଇକ୍ ଚାଲିଛି, ଏଇଟା ବି ବହୁତ ଅସୁବିଧା ହେଉଛି ଏବଂ ଦେଖିବା ପାଇଁ ବି ପୋଲିସ ନାହାନ୍ତି, କେହି ନାହାନ୍ତି। ସେମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ ରାସ୍ତାରେ ଏବଂ ପୋଲିସ ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ ଯେଉଁଟାକି ସେମାନେ ଏଇ ଅପରାଧକୁ ଏବଂ କେକ୍ କାଟିବା ଏବଂ ରାସ୍ତାରେ ସ୍ପିଡ଼ ବାଇକ୍ ଡ୍ରାଇଭ୍ କରିବା ଏମାନଙ୍କୁ କଣ୍ଟ୍ରୋଲ କରନ୍ତୁ।
ନିଜର କିମ୍ବା ନିଜ ଗ୍ୟାଙ୍ଗର ପତିଆରା ଜାହିର ପାଇଁ ସୋସିଆଲ ମିଡିଆରେ ଏହି ଭିଡିଓ ପୋଷ୍ଟ କରାଯାଇଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା। ପୂର୍ବରୁ କିଛି ଗ୍ୟାଙ୍ଗ ଏପରି କରି ନିଜର ଦବଦବା ଜାହିର କରିବା ସହ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଥିଲେ। କେବିଏନ୍ ଗ୍ରୁପ୍ ପରେ ଇଏ ଆଉ ଏକ ଗ୍ରୁପ୍ ମୁଣ୍ଡ ଟେକିଛି। ସେପଟେ ପ୍ରତିକ୍ରିୟା ମିଳିନଥିଲେ ମଧ୍ୟ ଘଟଣାକୁ ନେଇ କମିଶନରେଟ୍ ପୋଲିସ ତନାଘନା ଚଳାଇଛି।
ଖଣ୍ଡାରେ କେକ୍ କାଟିବେ ଆମର ଲୋକମାନେ ବିଚ୍ ରାସ୍ତା ଉପରେ, ଆମେ ସବୁ ଦେଖିବୁ ଟିଭିରେ। କଣ ପୋଲିସ କରୁଛି? କଣ ଅସହାୟ ପୋଲିସ ନା କଣ? ବହୁତ ଦୁଃଖ ଲାଗୁଛି ଆମମାନଙ୍କୁ ଏଠି। ଅପରାଧୀ ମାନଙ୍କର ରାଜ ବର୍ତ୍ତମାନ ଭୁବନେଶ୍ୱର କ୍ୟାପିଟାଲ ଭୁବନେଶ୍ୱରରେ ଚାଲିଛି। ଆଉ ସେମାନେ ଯୋଉ ପ୍ରକାର ଚାଲିଚଳନ ତାଙ୍କର ଆମେ ସବୁ ଲକ୍ଷ୍ୟ କରୁଛୁ, ଆମେ ସୁରକ୍ଷିତ ବୋଲି ଭାବୁନାହୁଁ। ପୋଲିସ କଣ ପାଇଁ ନୀରବ ଦ୍ରଷ୍ଟା, ଆମେ ବି ସେ ଚିନ୍ତା କରିପାରୁନାହୁଁ।
କିଏ ସେମାନେ, କେଉଁଠୁ ଆସିଲା ଏ ଭିଡ଼ିଓ ଏବଂ ଇଏ ଯୁବକମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି, ସେ ନେଇ ନିହାତି ଭାବରେ ତନାଘନା ଆବଶ୍ୟକ। ଦରକାର ପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକ, ନଚେତ୍ ପୁଣି ଖୋଲା ଫାଙ୍କିଆ ହେଇଯିବେ ଅପରାଧୀମାନେ ଆଉ ଖୋଲା ଚ୍ୟାଲେଞ୍ଜ ଦେବେ, ଯାହାକୁ ନେଇ ହେବ ପୁଣି ଗ୍ୟାଙ୍ଗୱାର। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।